ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯେତେବେଳେ ନିଶା କିଏ ନେଇଥାନ୍ତି ସେ କୌଣସି ଉପାୟ କରିନଥାନ୍ତି କି ନିଶା ଛାଡ଼ିବା ପାଇଁ। ଅନେକ ସମୟରେ ଦେଖାଯାଇଛି କି କହିଥାନ୍ତି କି ନିଶା କେମିତି ଘରର ଯିଏ ବି ନେଇଥାନ୍ତି କେମିତି ନିଶା ଛାଡ଼ିବେ, ନିଶା କ'ଣ ଠିକ୍ କି ଠିକ୍ ନୁହେଁ। ତେଣୁ ଆଜି ମୁଁ ଆପଣମାନଙ୍କୁ କହିବି କି ଯିଏ ନିଶା ନେଉଛନ୍ତି ତାଙ୍କର ଯିଏ ଅତି କ୍ଲୋଜ୍, ମା ହୁଅନ୍ତୁ, ତାଙ୍କର ପତ୍ନୀ ହୁଅନ୍ତୁ, ତାଙ୍କର ଭଉଣୀ ହୁଅନ୍ତୁ, କେମିତି ଭାବରେ ତାଙ୍କର ନିଶାଟାକୁ ଛଡ଼େଇବା ପାଇଁ ଆପଣ କି ପ୍ରୟୋଗ କରିବେ, କେମିତି ଭାବରେ ଉପାୟକୁ କରିବେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଜୁନ୍ ମାସ 2023 ମସିହା, ରବିବାର ଅଛି। ଆଷାଢ଼ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ଅପରାହ୍ନ 4:51 ପର୍ଯ୍ୟନ୍ତ, ତାପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ସପ୍ତମୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 10:10 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଉତ୍ତରା ଫାଲ୍ଗୁନୀ କନ୍ୟାକୁ। ଦିନ 4:46ରୁ 6:25 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:58ରୁ 9:37 ପର୍ଯ୍ୟନ୍ତ, ଆଉ ଗୋଟେ ହେଉଛି ଦିନ 1:28ରୁ 2:56 ପର୍ଯ୍ୟନ୍ତ। ଏ ହେଉଛି ବହୁତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଦିନ 4:51 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି, ତାପରେ ବୃଷ ରାଶିର ଘାତଚନ୍ଦ୍ର ରହିବ। ଏଇ ଯେଉଁ ସପ୍ତମୀ ହେଉଛି ବିଜୟ ସପ୍ତମୀ ର ବ୍ରତ ରଖିଲେ ଇଏ ବହୁତ ଭଲ ରହିବ। ଏ ସପ୍ତମୀ ହେଉଛି ବିଜୟ ସପ୍ତମୀ। ନବରାତ୍ର ଚାଲିଛି ମାଙ୍କର ସପ୍ତମୀ ତିଥିରେ ମାଙ୍କୁ ମଧ୍ୟ ବିଶେଷ ଭାବରେ ପୂଜା କରନ୍ତୁ। ମା ହେଉଛନ୍ତି ବହୁତ ଶକ୍ତି, ଯେଉଁ ବହୁତ ତ କହିବା ତ ଭୁଲ ହେବ, ସେ ଶକ୍ତିର କିଛି ସୀମା ନାହିଁ। ତେଣୁ ଆପଣ ଯଦି ସେ ଶକ୍ତିକୁ ଚାହୁଁଛନ୍ତି ତେବେ ଆପଣ ମଧ୍ୟ ସେ ଶକ୍ତିର କିଛି ବି ପାଇପାରିବେ ଆପଣଙ୍କର ଭକ୍ତି ଦ୍ୱାରା, ଶ୍ରଦ୍ଧା ଦ୍ୱାରା ଏବଂ ମାଙ୍କ ପ୍ରତି ଏକ ଲୟ ରଖି ଯଦି ମାଙ୍କୁ ସାଧନା କରନ୍ତି। ନବରାତ୍ରର ସାଧନା ଆଉ ଅନ୍ୟ ଦିନର ସାଧନା ଭିତରେ ମଧ୍ୟ ବହୁତ ଫରକ ରହିଛି। ବିଶେଷ ଭାବରେ ଆଜି ପୂଜା କରନ୍ତୁ ମାଙ୍କୁ ସପ୍ତମୀ ତିଥିରେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଅପରାହ୍ନ 4:51 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଖୁସିରେ କାହାର ନଜର ନ ଲାଗୁ, ବହୁତ ଆଜି ଆପଣ ଖୁସି ରହିବେ। ଆପଣଙ୍କର ଶିକ୍ଷାରେ ବହୁତ ଉନ୍ନତି ଆସିବ, ପଢ଼ା ପ୍ରତି ମନରେ ବହୁତ ଆଗ୍ରହ ଆସିବ। ଷ୍ଟୁଡେଣ୍ଟମାନଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ପ୍ରକାରର ଦ୍ୱନ୍ଦ୍ୱ, ବାଧା, କଷ୍ଟ ଭିତରୁ ଆପଣ ବାହାରି ଆସିବେ। କୌଣସି ନୂତନ ଦ୍ରବ୍ୟ ଆପଣ କିଣାକିଣି କରିପାରନ୍ତି ବା କିଛି ନୂତନ ଦ୍ରବ୍ୟକୁ ଆପଣଙ୍କୁ ଉପହାର ରୂପରେ ମିଳିପାରେ। ଅପରଚ୍ୟୁନିଟି ବହୁତ ଆସିବ, ଖୁସି ଆସିବ, ଲଭ୍ ଲାଇଫ୍ ଭଲ ରହିବ। ବନ୍ଧୁଙ୍କ ସହିତ ବିରୋଧାଭାସ ସୃଷ୍ଟି ହେବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଆପଣଙ୍କର ଏନଭାରମେଣ୍ଟରୁ କିଛି ଗୋଟେ ସମସ୍ୟା ଆସିପାରେ। ମନ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ବା କଷ୍ଟ ଲାଗି ରହିବ। କୌଣସି ପ୍ରକାରର ବାଧାକୁ ବା କଷ୍ଟକୁ ଆପଣ ସନ୍ଧ୍ୟା ପରେ ସମ୍ମୁଖୀନ ହେବେ ସେ କଷ୍ଟରେ। ସକାଳ ଟାଇମ୍ ଆପଣଙ୍କ ପାଇଁ ବହୁତ ଖୁସି ରହିବ। କୌଣସି ଏକ ସାମାନ୍ୟ ମିଷ୍ଟେକ୍କୁ ନେଇ କିଛି ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। କୌଣସି ସମ୍ପର୍କରେ ମଧ୍ୟ ତିକ୍ତତା ଆସିପାରେ। ମାଙ୍କ ସହିତ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ ତା ପ୍ରତି ଧ୍ୟାନ ରଖିବେ। ମାଙ୍କୁ ଯଥା ସମ୍ମାନ ଦେବେ। ଅଚାନକ ଭାବରେ ସ୍ୱାସ୍ଥ୍ୟକୁ ନେଇ ମନରେ ବିବ୍ରତ ଭାବ ବା ଡର ଏସବୁ କିଛି, ବ୍ୟତିବ୍ୟସ୍ତ ହୋଇପଡ଼ିବା ଏସବୁ କିଛି ହୋଇଯାଇପାରେ। ସନ୍ଧ୍ୟା ପର୍ଯ୍ୟନ୍ତ ଠିକ୍ ଅଛି, ତାପର ମୁହୂର୍ତ୍ତରେ ରାତ୍ର ସମୟରେ ବାହାରେ ଖାଦ୍ୟ ଖାଇବେନି, ବାହାରକୁ ଯିବେନି, ବାହାରେ ବେଶୀ ବୁଲାବୁଲି ନ କରିବାଟା ଠିକ୍ ରହିବ।
ରାତ୍ର ସମୟଟାକୁ ଜଗି ନେବେ। ଦିନ ଭଲ ଅଛି। ସନ୍ଧ୍ୟା ପରେ ସମୟ ଆପଣଙ୍କ ପାଇଁ କିଛି କଷ୍ଟ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ବିଶେଷ ରୂପରେ ପୂଜା ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ବହୁତ କିଛି ଯାତ୍ରା କରିବେ। ଆଉ ଆଜି ଆପଣ ଗୋଟେ ଜାଗା ଯାଇଥିବେ, ସେଠି ଆପଣଙ୍କର କାର୍ଯ୍ୟ ସରିନଥିବ, ଆଉ ଏକ ଜାଗାକୁ ଯିବା ପାଇଁ ଆପଣଙ୍କୁ ଖବର ଆସିଯିବ। ଯାତ୍ରା ବହୁତ ଶୁଭ ରହିଛି ଆପଣଙ୍କ ପାଇଁ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆଜି ମାଙ୍କର କୌଣସି ଉପହାର ଆପଣଙ୍କୁ ମିଳିପାରେ ବା କୌଣସି ବହୁତ ବଡ଼ ଡିଲ୍ ହେବାର ଅଛି ତ ମାଙ୍କ ଦ୍ୱାରା ହିଁ ସେଇଟା ଆପଣଙ୍କର ହୋଇଯାଇପାରେ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆଜି ଆପଣଙ୍କୁ ମିଳିବ। ମନରେ ଅନେକ ଦ୍ୱନ୍ଦ୍ୱ ବା କଷ୍ଟ କ୍ଲେଶ ଥିଲା, ତାହା ଦୂର ହେଇଯିବ। ଆପଣଙ୍କର ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ବହୁତ ମିଳିବ। ମନ ଭିତରେ କିଛି କଷ୍ଟ ଥିଲା ବା ଦ୍ୱନ୍ଦ୍ୱ ଥିଲା, ମାଙ୍କ ଦ୍ୱାରା, ବନ୍ଧୁଙ୍କ ଦ୍ୱାରା ହିଁ ସେଟା ହଟିବ। ଶିକ୍ଷା ବ୍ୟବସ୍ଥା ବହୁତ ଭଲ ରହିବ। ଷ୍ଟୁଡେଣ୍ଟମାନଙ୍କର ପାଠ ପଢ଼ା ପ୍ରତି ମନରେ ଆଗ୍ରହ ବଢ଼ିବ। ଯଦି ଆପଣଙ୍କର କୌଣସି ମାନେ ଜଳର ବିଜନେସ୍ ଥିଲା, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏମିତି ଏକ ଯାତ୍ରାଟା କଷ୍ଟ ରହିବ, କିନ୍ତୁ ପହଞ୍ଚିଲା ପରେ ଆପଣଙ୍କର କୌଣସି ଏକ କାର୍ଯ୍ୟ ଅତି ସୁନ୍ଦର ଭାବରେ ହେଇଯିବ। ଯେଉଁ ଯାତ୍ରା ଆପଣଙ୍କୁ କଷ୍ଟ ଲାଗିବ, ବିରକ୍ତି ଭାବ ଆଣିଦେବ, ସେଥିରେ ହିଁ ଆପଣଙ୍କୁ ସଫଳତା ମିଳିବ। କୌଣସି ଏକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ସନ୍ଧ୍ୟା ପରେ ଆପଣଙ୍କର ଖୁସି ଆହୁରି ବହୁତ ବଢ଼ିଯିବ। କିଛି ନୂଆ କାର୍ଯ୍ୟ, ଫାଷ୍ଟ ହାଫ୍ରେ ଆପଣ ଯେଉଁ କାର୍ଯ୍ୟ କରିଥିବେ ତାର ପୂର୍ଣ୍ଣ 100% ଶୁଭ ରେଜଲ୍ଟ ଆପଣଙ୍କୁ ଇଭିନିଂ ପରେ ମିଳିଯିବ। ସନ୍ଧ୍ୟାରେ ଆପଣ ବହୁତ ଭଲରେ ବୁଲାବୁଲି କରିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା ବି ଭଲ ରହିବ। କିଛି ସନ୍ଧ୍ୟା ପରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ଶୁଣିବେ। ଆପଣଙ୍କ ପାଖକୁ କିଛି ବହୁତ ଶୁଭ ବାର୍ତ୍ତା, ଶୁଭ ଖବର, ଭଲ ଭଲ ଉପହାର ସବୁ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ବହୁତ ଭ୍ରମଣ କରିବେ। ପାଖାପାଖି ଜାଗାକୁ, ଦୂର ଜାଗାକୁ ଯାଇପାରିବେନି, ପାଖାପାଖି ଜାଗାକୁ ଯିବେ। ସାଙ୍ଗମାନଙ୍କ ସହିତ ବେଶୀ ବୁଲାବୁଲି କରିବେ, ନିଜର କଲିଗମାନଙ୍କ ସହିତ ବୁଲାବୁଲି କରିବେ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। କୌଣସି ସୋସିଆଲ ମିଡ଼ିଆ ଥ୍ରୁରୁ ବା ଆପଣଙ୍କର ମେଲ୍ ଚେକ୍ କରନ୍ତୁ, ଆପଣଙ୍କର ମୋବାଇଲ, କିଛି ଗୋଟେ ବଢ଼ିଆ ମେସେଜ ଆପଣଙ୍କ ପାଖକୁ ଆସିଥିବ। କାହାର କିଛି ବାର୍ତ୍ତା ହେଉ, କିଛି ଗୋଟେ ଏମିତି ମେସେଜ ଯେଉଁଟାକି ଆପଣଙ୍କୁ କେତେ ଘଣ୍ଟା ପର୍ଯ୍ୟନ୍ତ ବହୁତ ଖୁସି ଦେବ। ଆପଣଙ୍କର ମନ ପସନ୍ଦର କିଛି ଗୋଟେ ଲେଖା ହେଉ, ପସନ୍ଦର କିଛି ଗୋଟେ ବାର୍ତ୍ତା ହେଉ, ଏମିତି କିଛି ଆପଣଙ୍କ ପାଖରେ ପହଞ୍ଚିବ। ଅନେକ କାର୍ଯ୍ୟ ଯେଉଁଟାକି ଆପଣଙ୍କର ଅଟକିକି ଥିଲା, ଫୋନ୍ ମାଧ୍ୟମରେ ଆଜି ସେ କାର୍ଯ୍ୟକୁ ଆପଣ କରିନେବେ। ସନ୍ଧ୍ୟା ପରେ ଆପଣ ଆପଣଙ୍କର ନିଜର ପସନ୍ଦର ଜାଗାକୁ ଯାତ୍ରା କରିବେ। ଆପଣଙ୍କର କୌଣସି ପ୍ରପର୍ଟି ବିଜନେସ୍ ଥିଲା, କିଛି ଗୋଟେ ଡିଲ୍ ହେଇପାରେ। ଅର୍ଥ ଆପଣଙ୍କର ଯଦି ଟ୍ରାଭେଲ୍ସର ବିଜନେସ୍ ଥିଲା, ଆପଣ କୌଣସି ଟ୍ରାନ୍ସପୋର୍ଟର କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣଙ୍କର କାର୍ଯ୍ୟ ବି ଭଲ ହେବ, ଅର୍ଥ ମଧ୍ୟ ସେଥିରୁ ଆପଣଙ୍କ ପାଖକୁ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲବଙ୍ଗରେ କର୍ପୂର ପକାଇ ମା ଦୁର୍ଗାଙ୍କୁ ଆଳତି କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଖାଦ୍ୟର କିଛି କଷ୍ଟ ରହିଛି। ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଲାଗି ରହିବ। ସନ୍ଦେହ ମନ ଭିତରେ ବହୁତ ଉପୁଜିବ। କାହାକୁ ଏତେ ଜଲ୍ଦି ଆଜି ବିଶ୍ୱାସ କରିପାରିବେ ନାହିଁ। ସେମିତି ବି ଧୋକା ବି ମିଳିପାରେ ଆପଣଙ୍କୁ। ପରିବାର ଭିତରେ ମନମାଳିନ୍ୟ ଦେଖାଦେଇପାରେ। ବାଣୀ ପ୍ରଭାବିତ ରହିବ। ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ଦେଖାଦେବ। କୌଣସି କାର୍ଯ୍ୟ ଆପଣଙ୍କର ହେବାକୁ ଥିବ ତ ଆପଣଙ୍କର ବ୍ୟାଙ୍କର କିଛି ଗୋଟେ ଇସ୍ୟୁ ଆପଣଙ୍କ ସାମ୍ନାକୁ ଆସିବ। ସେଟା ଆପଣ ଭାବିଥିବେ ହଁ ହେଇଯାଉ, କିନ୍ତୁ ଏମିତି କିଛି ଗୋଟେ ଖବର ପହଞ୍ଚିବ ଯେଉଁଟାକି ଆପଣଙ୍କର ସେଟା ହେଇପାରିବନି, ବା ଆପଣଙ୍କ ପାଖରେ ଏମିତି କିଛି ନ୍ୟୁଜ୍ ଆସି ପହଞ୍ଚିବ ଯେଉଁଟାକି ବ୍ୟାଙ୍କର କିଛି ଗୋଟେ ସମସ୍ୟାର କିଛି ଗୋଟେ ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଇଭିନିଂ ପରେ ଆପଣଙ୍କର ଫୋନ୍ରେ କାର୍ଯ୍ୟ କିଛି ବହୁତ କିଛି କରିନେବେ। ଫାର୍ଷ୍ଟ ହାଫ୍ରେ ମାନେ ଦିନବେଳା ଯେଉଁ ସମସ୍ୟା ଥିଲା, ସନ୍ଧ୍ୟା ପରେ ଟିକେ ହାଲକା ହେଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଶୁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ମନ ତ ବହୁତ ଖୁସି ରହିବ। ବହୁତ କିଛି କାର୍ଯ୍ୟ ନିଜ ଇଚ୍ଛାରେ ଆଜି କରିବେ। ଅନ୍ୟକୁ ନିଜ କଣ୍ଟ୍ରୋଲ ଭିତରେ ରଖିବାକୁ ଆଜି ବହୁତ ଚାହିଁବେ। ଯେଉଁଟା ପଜିଟିଭ୍ ଅଛି ସେଇଟା ନିଜ କଣ୍ଟ୍ରୋଲରେ ରଖନ୍ତୁ। ସବୁ ଜିନିଷରେ ନିଜ କଣ୍ଟ୍ରୋଲକୁ ଆଣିବାଟା ଠିକ୍ ନୁହେଁ। ଯେଉଁମାନେ ବିଶେଷ ଭାବରେ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ମଡ଼େଲିଂରେ ଯେଉଁମାନଙ୍କର କ୍ୟାରିୟର ଅଛି, ବିଶେଷ ମାନେ ପର୍ଦ୍ଦାରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ବହୁତ ଅପରଚ୍ୟୁନିଟି ଆସିବ। ନିଜର ଲାଇଫଷ୍ଟାଇଲକୁ ମଧ୍ୟ ଆପଣ ଚେଞ୍ଜ କରିବେ। ବହୁତ କାର୍ଯ୍ୟର ପରିବର୍ତ୍ତନ ମଧ୍ୟ ଦେଖାଦେବ। ବହୁତ କିଛି ଭଲ ଏବଂ ଶୁଭ କାର୍ଯ୍ୟ ହେବ ଫାଷ୍ଟ ହାଫ୍ରେ। ବହୁତ କାର୍ଯ୍ୟ ଯେଉଁଟାକି ବହୁତ ନେଗେଟିଭ୍ ଯେଉଁଟା ଥିଲା, ସେଟାକୁ ଆପଣ ପଜିଟିଭ୍ କରାଇବେ, କିଛି ରିଲେସନକୁ ବ୍ୟାକ୍ କରାଇବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ସନ୍ଧ୍ୟାରେ ଖାଦ୍ୟର କଷ୍ଟ ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ବାଣୀ ପ୍ରଭାବିତ ରହିବ, କିଛି ଚୋରିର ସମ୍ଭାବନା ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଗୋଟା ନଡ଼ିଆ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଖର୍ଚ୍ଚ ବହୁତ ରହିଛି, ଧାଁ ଦୌଡ଼ ବହୁତ ହେବ। ଯେଉଁ ଟଙ୍କାଟା ଆସିବ, ସମ ପରିମାଣରେ ସେ ଟଙ୍କା ଚାଲିଯିବାର ବାଟ ମଧ୍ୟ ଫିଟିଯିବ। ଭାଇ ଭଉଣୀଙ୍କ ସହିତ ଦୂରେଇ ଯିବା, ଭଲରେ ହେଉ କି ଖରାପରେ ହେଉ, କଷ୍ଟଟା ହିଁ କଷ୍ଟ ଆସିବ। ବହୁତ ଭଲ ପାଇବା ଅଛି, ସେ ଆପଣଙ୍କଠୁ ଚାଲିଗଲେ କଷ୍ଟ, ନହେଲେ ତିକ୍ତତା ହେଲେ ମଧ୍ୟ କଷ୍ଟ। କଷ୍ଟ ଆସିବ, ଭଲରେ ହେଉ କି ଖରାପରେ ହେଉ। ଧନହାନି, ପ୍ରାଣପୀଡ଼ା, ସମ୍ମାନହାନି, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି, ବ୍ଲେମ୍ କରିପାରନ୍ତି, ରାତିରେ ନିଦ ହେବନି, ଏସବୁ କିଛି ସମସ୍ୟା ରହିବ ଫାଷ୍ଟ ହାଫ୍ରେ। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ଏସବୁର ପରିବର୍ତ୍ତନ ଆସିବ। ଆପଣଙ୍କ ଭିତରେ ଇଚ୍ଛାଶକ୍ତି ବଢ଼ିବ। ବହୁତ ଗୁଡ଼ିଏ ସମସ୍ୟାକୁ ଆପଣ ସାଇଡ଼୍ କରିବେ ଏବଂ ଆଗକୁ ବଢ଼ିବେ। ସତ୍ସାହସ, ମନରେ ବହୁତ ପଜିଟିଭ୍ ଉର୍ଜା ମଧ୍ୟ ଆସିବ। ଫାଷ୍ଟ ହାଫ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜଗିବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ବହୁତ କିଛି ଶୁଭ ପରିବର୍ତ୍ତନ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଦିନଟି ଆଜି ଆପଣଙ୍କ ପାଇଁ ଯାହା ଚାହିଁବେ ତାହା ଆପଣଙ୍କ ପାଖରେ ମିଳିଯିବ। ଆପଣଙ୍କୁ ବହୁତ ଗୋଟେ ମାନେ ଅନନୋନ୍ ପର୍ସନ୍ ଆପଣଙ୍କୁ ବହୁତ ହେଲ୍ପ କରିବେ ବା ହେଲ୍ପ କରିବାର କିଛି ପ୍ରତିଶ୍ରୁତି ଦେବେ। ମିଟିଂ ବହୁତ ଭଲ ରହିବ, ଧନ ଆସିବ, କିଛି ଗୋଟେ ଡିଲ୍ ହେଇପାରେ। କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଏକା ଏକା ଆଜି ବହୁତ କିଛି କାର୍ଯ୍ୟ କରିନେବେ, ସପୋର୍ଟର ଆବଶ୍ୟକ ବି ଆପଣ ନେବେନି। ଲଭ୍ ଲାଇଫ୍, ଶିକ୍ଷା, ଧନ, ପରିବାର, ଖୁସି ବହୁତ କିଛି ସବୁ ରହିଛି ଭଲ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ସମସ୍ୟା କିଛି ରହିଛି। କୌଣସି ଏକ ବିବାଦ ଭିତରେ ଅଚାନକ ଫସି ଯାଇପାରନ୍ତି। ମନରେ ଦୁଃଖ ଆସିବ, ମନରେ କିଛି କଷ୍ଟ ମଧ୍ୟ ଆସିବ। କୌଣସି ଏକ ସମସ୍ୟାର ସମାଧାନ କରିବାକୁ ଯାଇ ଆପଣ ସେ ସମସ୍ୟାରେ ପଶି ଯାଇପାରନ୍ତି। ଆଜି ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଏ ଟାର୍ଗେଟ୍ କରି ବ୍ଲେମ୍ କରିପାରେ ବା ଆପଣଙ୍କୁ ଫସେଇବାର ଚକ୍ରାନ୍ତ କରିପାରେ। ତେଣୁ ସେକେଣ୍ଡ ହାଫ୍ରେ ଜଗି ରଖି ଚଳିବେ ସୂର୍ଯ୍ୟାସ୍ତ ପରେ। ଖର୍ଚ୍ଚ ରହିଛି। କୌଣସି ପେପରରେ ସିଗ୍ନେଚର କରିବା ପୂର୍ବରୁ ଦେଖି ଚାହିଁ ସିଗ୍ନେଚର କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବ। ମନରେ ବହୁତ ଆନନ୍ଦ ଆସିବ, ଖୁସି ଆପଣଙ୍କ ଭିତରେ ବହୁତ ଆସିବ। ଲୋକ ସମ୍ପର୍କ ବଢ଼ିବ, ଅନେକ ବାଧା ଦୂର ହେବ, ଅନେକ କଷ୍ଟ ଆପଣଙ୍କର ଦୂର ହେବ। ମନ ଭିତରେ ଥିବା ପ୍ରତ୍ୟେକଟି ଇଚ୍ଛା ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କିଛି ଅପରଚ୍ୟୁନିଟି ଆସିବ। କୌଣସି ଏକ ଫୋନ୍ କଲ୍ ଆପଣଙ୍କୁ ଆସିପାରେ ବା କେହି ଆପଣଙ୍କୁ ବ୍ୟକ୍ତିଗତ ଭାବରେ କିଛି ଗୁଡ୍ ନ୍ୟୁଜ୍ ଦେଇପାରନ୍ତି। କର୍ମକ୍ଷେତ୍ରରେ ସେକେଣ୍ଡ ହାଫ୍ରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ, ଆସିବାର କିଛି ସୂଚନା ମଧ୍ୟ, କିଛି ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ପହଞ୍ଚିବ। ଆକାଉଣ୍ଟକୁ ଅର୍ଥ ଆସିବାର ଆସିବ ମଧ୍ୟ। ଲୋକ ସମ୍ପର୍କ ବଢ଼ିବ। ମନରେ ବହୁତ ଦୁଃଖ ଆପଣଙ୍କର ଅଟୋମେଟିକ୍, ଯେଉଁଟାକି ଏମିତି କିଛି ଘଟଣା ଘଟିବ ଯେଉଁଟାକି ଆପଣଙ୍କୁ ଖୁସି ହିଁ ଲାଗିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ଗୁଡ଼ ଜଳରେ ପକାଇ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଭାଗ୍ୟ ପୁରା ଆପଣଙ୍କ ସହିତ ଅଛି। ଅନେକ ଗୁଡ଼ିଏ କାର୍ଯ୍ୟ କରିବାକୁ ଆପଣଙ୍କୁ ପ୍ରେରଣା ମିଳିବ। ଅନେକ ଦୁଃଖ ଆପଣଙ୍କର ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପୂଜା ପାଠ, ଭକ୍ତି ମାର୍ଗରେ ଯିବେ। ଗୁରୁଙ୍କର ଦର୍ଶନ ହେଇପାରେ। ମଠ ଆଶ୍ରମ ଯିବା, ଭଗବାନଙ୍କ ଦର୍ଶନ କରିବା, ପୂଜା ପାଠ କରିବା, ଏସବୁ ବହୁତ କିଛି ଆପଣଙ୍କର ଭିତରେ ରହିବ। ମନରେ ବହୁତ ଶାନ୍ତି ଆପଣଙ୍କର ଆସିବ। ମନର ଅନେକ କଷ୍ଟ ମଧ୍ୟ ଦୂର ହେଇଯିବ।
ତାପରେ ସେକେଣ୍ଡ ହାଫ୍ରେ ଆପଣ କାର୍ଯ୍ୟରେ ବହୁତ ବିଜି ରହିଯିବେ। ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ନିଜର କାର୍ଯ୍ୟ ତ ଯେତିକି କରିବେ, ଅନ୍ୟମାନଙ୍କର କାର୍ଯ୍ୟ ମଧ୍ୟ ସେତେ ଅଧିକ କରିବେ। କାର୍ଯ୍ୟ ଭାର ମଧ୍ୟ ବଢ଼ିବ, ଖୁସି ମଧ୍ୟ ସେଥିରେ ମିଳିବ। ଦିନ ସମ୍ପୂର୍ଣ୍ଣ ଭାବରେ, ଦିନ ରାତି ସବୁ ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଚିଡ଼ଚିଡ଼ା ଭାବ ରହିବ, ପାରିବାରିକ ଅଶାନ୍ତି ବଢ଼ିବ। ସ୍ୱାସ୍ଥ୍ୟର ସମସ୍ୟା ସହିତ ଶିକ୍ଷା ବାଧାପ୍ରାପ୍ତ ରହିବ। ଅର୍ଥହାନି, ପ୍ରାଣପୀଡ଼ା, ମାନସିକ କଷ୍ଟ, ଯନ୍ତ୍ରଣା, ଦ୍ୱନ୍ଦ୍ୱ, କ୍ଲେଶ, କେହି ଆପଣଙ୍କୁ ବ୍ଲେମ୍ କରିଦେବା, ପ୍ରତ୍ୟେକଟି କାର୍ଯ୍ୟରେ କାର୍ଯ୍ୟ କରିବାକୁ ଇଚ୍ଛା ନହେବା, କେଉଁଠି ନା କେଉଁଠି ମନଟି ଭାଙ୍ଗିଯିବା, ଆଗକୁ ଯେତେ ସ୍କୋପ୍ ଥିଲେ ବି ଆପଣଙ୍କର ଇଚ୍ଛା ହେବନି କାର୍ଯ୍ୟ କରିବା ପାଇଁ। ସବୁ ନେଗେଟିଭ୍ ଥଟ୍ସ ଗୁଡ଼ା ମନ ଭିତରକୁ ଆସିବ। ଯାହାଠୁ ଯାହା ଆପଣ ସାହାଯ୍ୟ ଚାହିଁବେ ବା କେହି ଆପଣଙ୍କର ସପୋର୍ଟ ସିଷ୍ଟମଟି ଭାଙ୍ଗିଯିବ। ମିଥ୍ୟା ପ୍ରତିଶ୍ରୁତି ଆପଣଙ୍କୁ ମିଳିବ, ଧୋକା ମିଳିବ। ଫାର୍ଷ୍ଟ ହାଫ୍ ବିଲକୁଲ ବି ଖୁସି ପାଇବେନି। କିଛି ନା କିଛି ଗୋଟେ ଯେତେ ଯାହା ଥାଉ ନା କାହିଁକି, କେଉଁଠି ନା କେଉଁଠି ମନଟା ଊଣା ରହିବ। କିନ୍ତୁ ସୂର୍ଯ୍ୟାସ୍ତ ପରେ ଆପଣଙ୍କର ସେ ସବୁର ପରିବର୍ତ୍ତନ ଆସିବ। ଯାହା ଫାର୍ଷ୍ଟ ହାଫ୍ରେ ଯେଉଁ କଷ୍ଟକୁ ଦେଖିଥିଲେ, ସୂର୍ଯ୍ୟାସ୍ତ ପରେ ସେଇଟା ଆଉ ଆପଣ ଅନୁଭବ କରିପାରିବେନି। ଧୀରେ ଧୀରେ ସ୍ୱାସ୍ଥ୍ୟ ଠିକ୍ ହେବ। ଯେଉଁ ସବୁ ଜିନିଷର ମାନେ ଅପୂରଣୀୟ ହେଇଯାଇଥିଲା, ସେସବୁ ଧୀରେ ଧୀରେ ପୂରଣ ହେଇଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ କଷ୍ଟ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି ସୂର୍ଯ୍ୟାସ୍ତ ପରେ। ତେଣୁ ଦିନରେ ଆପଣ କାହାକୁ କିଛି କହିବେନି, ଚୁପ୍ ନୀରବ, କାହା ସହିତ ଯୁକ୍ତିତର୍କ କରିବେନି, କିଛି କାହା ସହିତ କୌଣସି ନବା ଦେବାର ନାହିଁ। ସେମିତି ଭାବରେ ଯଦି ନିଜକୁ ରଖିନେଲେ ତେବେ ବହୁତ ଗୁଡ଼ାଏ ସମସ୍ୟାରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଅସୁସ୍ଥ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ବିଜନେସ୍ ବହୁତ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟର ସମସ୍ୟା କିଛି ରହିବ। ଯଦି ଆପଣଙ୍କୁ କୌଣସି କ୍ରୋନିକ୍ ଡିଜିଜ୍ରେ ଅଛନ୍ତି ବା ଆପଣ କୌଣସି କଣ୍ଟିନ୍ୟୁଅସଲି 6 ମାସରୁ ଅଧିକ ଦିନ ହେଲା ଯଦି ଆପଣ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ଅଛନ୍ତି, ଆପଣଙ୍କୁ ତାହାର ଟେନସନ୍ଟା ବେଶୀ ଆଜି ଲାଗିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହିବ। ବିବାହ କରିବାକୁ ଇଚ୍ଛା ନଥିବ, ଜବରଦସ୍ତି ସେଇଠି ବିବାହ କର ବା ଗୋଟେ ନାଟକୀୟ ଢଙ୍ଗିରେ ବିବାହଘର ବା ବାହାଘରକୁ ନେଇ ସମସ୍ୟା ଆସିବ। ବିବାହଘରର ପ୍ରସ୍ତାବ, ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ବିବାହଘରକୁ ନେଇ କିଛି ସମସ୍ୟା ଦେଖାଦେବ। ବିଜନେସ୍ ଭଲ ରହିଛି, ଶିକ୍ଷା ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟର କେୟାର ନେବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଟେନସନ୍ ଟିକେ ବଢ଼ିବ, ଡିଷ୍ଟର୍ବ ବହୁତ ରହିବେ, ମନ ଅଶାନ୍ତ ରହିବ। ନିଶାଦ୍ରବ୍ୟ ନେବେ ନାହିଁ, ଖାଦ୍ୟପେୟକୁ ଜଗିବେ। ଯେଉଁଠି ଯେଉଁ କଥା କହିବେ ଦେଖି ଚାହିଁ କହିବେ, ନହେଲେ ଓଲଟା ଆପଣଙ୍କ ଉପରେ ସମସ୍ୟା ଆସିଯିବ। ସେକେଣ୍ଡ ହାଫ୍ଟା ବେଶୀ ଜଗିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ପାର୍ବତୀଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଲଭ୍ ଲାଇଫ୍ରେ ଧୋକାର ସମ୍ଭାବନା, ବ୍ରେକଅପ୍ର ସମ୍ଭାବନା, ମନ କଷ୍ଟ, ଅର୍ଥ ହାନି, ଯାତ୍ରା କଷ୍ଟ, ପେଟରେ ସମସ୍ୟା, ସନ୍ତାନ କଷ୍ଟ, ବିଦ୍ୟାର କଷ୍ଟ, ଲୋନ୍ର ସମସ୍ୟା ମଧ୍ୟ ଦେଖାଦେବ। ବିଭିନ୍ନ ପ୍ରକାରର ସମସ୍ୟା ଆଜି ରହିବ। ମନ ଅସ୍ତବ୍ୟସ୍ତ ରହିବ, କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ, ଡିଷ୍ଟର୍ବ ବହୁତ ରହିବେ। ସେକେଣ୍ଡ ହାଫ୍ରେ ବହୁତ କିଛି ପରିବର୍ତ୍ତନକୁ ଆପଣ ସାମ୍ନା କରିବେ। ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ଠିକ୍ ହେବ। ଭଲ ପ୍ରପୋଜାଲ୍ ଆସିବ ବିବାହ ପାଇଁ। ଯାହାକୁ ଆପଣ ଲଭ୍ ଲାଇଫ୍ରେ ଥିଲେ ସେ ରିଲେସନ୍ ବ୍ୟାକ୍ କରିପାରେ। କିଛି ଝଗଡ଼ା ଯେଉଁଠି ଥିଲା ସେ ଝଗଡ଼ା ପୁଣି ଧୀର ଶାନ୍ତ ପଡ଼ିଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ସେକେଣ୍ଡ ହାଫ୍ ଧୀରେ ଧୀରେ ପରିବର୍ତ୍ତନ ଆଡ଼କୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏଇଟା ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।